ନ୍ୟାୟ ଦାବି ପାଇଁ ଆନ୍ଦୋଳନକୁ ଓହ୍ଲାଇବା ଠିକ୍ ଅଛି, କିନ୍ତୁ ନ୍ୟାୟ ଆଳରେ ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି କରାଯିବା ପାଇଁ ନିର୍ଦ୍ଦେଶ ଦେବା ଏବଂ ଉତ୍ତେଜନା ସୃଷ୍ଟି କରିବା, ଯାହାକି ଅଭିଯୋଗ ଆସିଛି ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ବିରୋଧରେ। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଦୀପ ମାଝୀ ମଧ୍ୟ ଖୋଲାଖୋଲି ଏ କଥାକୁ କହୁଛନ୍ତି କି କେତେ ଦିନ ସେମାନେ ହାତରେ ହାତ ବାନ୍ଧି ବସିବେ, ହାତରେ ଚୁଡ଼ି ପିନ୍ଧି ବସିନାହାନ୍ତି, ଆଇନକୁ ସିଧାସଳଖ ହାତକୁ ସେମାନେ ନେଇଛନ୍ତି। ତ ଗୌରୀ, ଏଭଳି ବୟାନ ଦେବା ପରେ ଏବଂ ତାଙ୍କ ନିର୍ଦ୍ଦେଶ ପରେ ଯେଉଁ କାର୍ ଜଳୁଥିବା ଦୃଶ୍ୟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ କେମିତି ରହିଛି ସେ ଜାଗାରେ ସ୍ଥିତି, ଗୌରୀ?
ଦେଖନ୍ତୁ, ଯେପରି ଭାବେ କି କୋଷାଗୁମୁଡ଼ାରେ ଗୋଟେ ଜଣେ ନାବାଳିକାଙ୍କୁ ମାନେ ଗଣଦୁଷ୍କର୍ମ ସହିତ ହତ୍ୟା ଘଟଣାରେ ଆଜି ପାଖାପାଖି 13ରୁ 14 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୋଷୀକୁ ଗିରଫ କରାଯାଇନି। ତ ତାକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ବିଭିନ୍ନ ବିଜେପି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ବାରମ୍ବାର ଦାବି ଉପସ୍ଥାପନ କରିଥିଲେ ତୁରନ୍ତ ଦୋଷୀକୁ ଗିରଫ କରାଯାଉ। ଗତ 7 ଦିନ ତଳେ ସାମ୍ବାଦିକ ସମ୍ମିଳନୀ କରାଯାଇ ନବରଙ୍ଗପୁର ଜିଲ୍ଲାକୁ ବନ୍ଦ ଡାକରା ଯାଇଥିଲା। ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ନବରଙ୍ଗପୁର ଜିଲ୍ଲାରେ ଆଜି ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି। ବର୍ତ୍ତମାନ ଏବେ ସ୍ଥିତି ସ୍ୱାଭାବିକ ଅଛି। ଯଦି ଘଟଣା ଯେଉଁଟା କୁହାଯାଉଛି, ଆଜି ଯେଉଁ ଅଭାବନୀୟ ପରିସ୍ଥିତି କଥା ଯେଉଁ କୁହାଯାଇଛି, ଯେଉଁ ଆନ୍ଦୋଳନାତ୍ମକ ଘଟଣାକୁ ଯେଉଁ ଏକ ହିଂସାତ୍ମକ ଆଡ଼କୁ ଯାଇଛି, ଯେଉଁଟାକି ପ୍ରଦୀପ ମାଝୀ ନିଜେ କହୁଛନ୍ତି ଯେପରି ଭାବେ କି ଆଉ ଚୁପ୍ ରହି ବସିପାରିବେ ନାହିଁ, ଯେହେତୁ ଏପରି ଘଟଣା ବାରମ୍ବାର ଚାଲିଥିଲେ ମଧ୍ୟ ସରକାର ନିଷ୍କ୍ରିୟ ପାଲଟି ଯାଇଛନ୍ତି। କାହିଁକିନା ଗୋଟେ ସାଧାରଣ କଥାଟା ହେଉଛି, ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଦୁଇଟି ଘଟଣା, ଗୋଟେ ହେଉଛି କୁନ୍ଦୁଲି ଘଟଣା ଆଉ ଗୋଟେ ହେଉଛି ଏବେ ଯେଉଁ କୋଷାଗୁମୁଡ଼ା ଘଟଣା। କୁନ୍ଦୁଲି ଘଟଣା ତଦନ୍ତ ପରେ ତଦନ୍ତ ଚାଲିଛି, SIT ମଧ୍ୟ ତଦନ୍ତ କରେ, କିନ୍ତୁ କୋଷାଗୁମୁଡ଼ା ମାମଲାରେ ଆଜି ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିପାରିଲା ନାହିଁ କି ଦୋଷୀକୁ ଗିରଫ କରାଯାଇପାରିନାହିଁ। ଯେତେବେଳେ ଆନ୍ଦୋଳନ କରୁଥିଲେ, କିନ୍ତୁ ସେ ଆନ୍ଦୋଳନ କରିବା ବେଳେ କାର୍ ବି ପୋଡ଼ି ଦେଇଛନ୍ତି। ତ ଏଇଠି ପ୍ରଶ୍ନ ବି ଉଠୁଛି, ସେ ମାନେ ଯେହେତୁ ଗାନ୍ଧୀଙ୍କ ନୀତିକୁ ନେଇକି କଂଗ୍ରେସ ଦଳ ଚାଲିଛି, କିନ୍ତୁ ଯେତେବେଳେ ନ୍ୟାୟ ମିଳିପାରୁନି, ଆଦିବାସୀ ଅଧ୍ୟୁଷିତ ଇଲାକାରେ ନ୍ୟାୟ ମିଳିପାରୁନି, ତ ଗାନ୍ଧୀଙ୍କ ନୀତିକୁ ପଛକୁ ଦେଇ ସୁଭାଷ ବୋଷଙ୍କ ନୀତିକୁ ମଧ୍ୟ ଆପଣେଇବା ପାଇଁ ପଛେଇବୁ ନାହିଁ ବୋଲି ସେ ନିଜେ ପ୍ରଦୀପ ମାଝୀ କହୁଛନ୍ତି। କିନ୍ତୁ ସେ ଭୁଲ କରିଛନ୍ତି କି ଠିକ୍ କରିଛନ୍ତି, ସେ ମାନିବା ପାଇଁ ନାରାଜ ଅଛନ୍ତି। ଯେହେତୁ ବାରମ୍ବାର ଏ ଘଟଣା ଘଟି ଚାଲିଥିଲେ ମଧ୍ୟ ଏହାକୁ ରୋକାଯାଇପାରୁନାହିଁ। ଯଦି ଦେଖିବା, ଯେତେବେଳେ ଦୀର୍ଘ 7 ଦିନ ପୂର୍ବରୁ କଂଗ୍ରେସ ପକ୍ଷରୁ ବନ୍ଦ କରାଯିବ ନେଇ ଆନ୍ଦୋଳନ ସାମ୍ବାଦିକ ସମ୍ମିଳନୀ କହିବା ପରେ ମଧ୍ୟ ଏଇଠି ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ସେ ଗାଡ଼ିକୁ ପୋଡ଼ି ଦିଆଗଲା? ରାଜରାସ୍ତା, ଜାତୀୟ ରାଜପଥ କଡ଼ରେ ଥିବା ଏକ ଗାଡ଼ିକୁ ପୋଡ଼ି ଦିଆଗଲା। ତ ଏଇଠି ପ୍ରଶ୍ନ ଉଠୁଛି, ପୋଲିସ କରୁଥିଲା କ'ଣ? ପୋଲିସକୁ ଯେତେବେଳେ 24 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇ ଜାତୀୟ ରାଜପଥ 24 ନବରଙ୍ଗପୁର ସହର ମଧ୍ୟରେ ଏ ଯେଉଁ ଘଟଣା ଘଟିଲା, ତ ପୋଲିସ ଆଇନ ଶୃଙ୍ଖଳାକୁ ରଖିବା କଥା, କିନ୍ତୁ ଏ ଯେଉଁ ଦିନ ଦ୍ୱିପହରରେ ଗାଡ଼ି ପୋଡ଼ି ଦିଆଯାଉଛି, ପୋଲିସ କରୁଥିଲା କ'ଣ? ତ ଏଇଠି ସ୍ପଷ୍ଟ ଭାବେ ଅନୁମାନ କରାଯାଉଛି ପୋଲିସ ମଧ୍ୟ ତାର ନିଷ୍କ୍ରିୟତା। ଯେତେବେଳେ ଗୋଟେ କୋଷାଗୁମୁଡ଼ାର ଝିଅଟି ନାବାଳିକା ହତ୍ୟା ହେଇଯାଇଛି, ସେ ଦୋଷୀକି ଧରିପାରିନାହାନ୍ତି, କିନ୍ତୁ ଆଜି ଯେତେବେଳେ କଂଗ୍ରେସ ଦଳ ପକ୍ଷରୁ, ଗୋଟେ ବିରୋଧୀ ଦଳ ପକ୍ଷରୁ ସାରା ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି, କିନ୍ତୁ ପୋଲିସ କେତେ ତତ୍ପର ଏଇଠୁ ମଧ୍ୟ ସ୍ପଷ୍ଟ ଅନୁମାନ କରାଯାଉଛି। ଯଦି ତମାମ ଘଟଣାକୁ ଯଦି ଦେଖାଯିବ, ତ ସେମାନେ ବାରମ୍ବାର କହିବା କଥା ଏ ସରକାରରେ କାହାକୁ ମାନେ ଛତ୍ରଛାୟା ତଳେ ସରକାର, ପୋଲିସ ପ୍ରଶାସନ ହେଉ କି ସାଧାରଣ ପ୍ରଶାସନ ହେଉ, ସମସ୍ତଙ୍କ ଦୋଷ ଦୁର୍ନୀତିକୁ ସବୁ ରୋକି ଦିଆଯାଉଛି। ଏ ବିରୋଧୀ ଦଳ ଆନ୍ଦୋଳନ କରୁଥିଲେ ମଧ୍ୟ ତାଙ୍କର କଥା ଶୁଣାଯାଉନି, ତେଣୁକରି ଆଇନକୁ ହାତକୁ ନିଆଯାଇଛି, ଏପରିକି ଚ୍ୟାଲେଞ୍ଜ ଦେଉଛନ୍ତି ଆଗାମୀ ଦିନରେ ମଧ୍ୟ ଏପରି ନିଆଯିବ ଆଉ ନ୍ୟାୟ।
ଗୌରୀ, ଠିକ ଗୌରୀ, ଯାହା ଆପଣ କହିଲେ ଆଇନକୁ ହାତକୁ ନିଆଯାଉଛି, ପୋଲିସ କ'ଣ କରୁଥିଲା? କାରଣ ଯେତେବେଳେ ବନ୍ଦ ଡାକରା ଦିଆଗଲା, ତ ଜିଲ୍ଲାରେ ଯେତେବେଳେ ବନ୍ଦ ଡାକରା ଦିଆଯାଇଛି, ସୁରକ୍ଷାକୁ କଡ଼ାକଡ଼ି କରାଯିବା କଥା, କାଳେ କୌଣସି ଜାଗାରେ କିଛି ଅଘଟଣ ଘଟିବ, କିନ୍ତୁ ଏଠି ଅଘଟଣ ଘଟିଗଲା। ଖୋଲାଖୋଲି ମଧ୍ୟ ପ୍ରଦୀପ ମାଝୀ ଏକଥା କହୁଛନ୍ତି କି ଦରକାର ପଡ଼ିଲେ ଆଇନକୁ ସେମାନେ ନ୍ୟାୟ ଛଡ଼େଇ ଆଣିବେ। ତ ସେ ଜାଗାରେ ପୋଲିସ କରୁଥିଲା କ'ଣ? କାହିଁକି ପ୍ରସ୍ତୁତ ନଥିଲା ପୋଲିସ? ଏ ନେଇ କିଛି ପ୍ରତିକ୍ରିୟା ମିଳିପାରୁଛି କି ଗୌରୀ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଏତେ ବଡ଼ ଘଟଣା ଘଟିଗଲା ପରେ ମଧ୍ୟ ପୋଲିସ ପକ୍ଷରୁ କି ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି। ଆମର ନବରଙ୍ଗପୁର ପ୍ରତିନିଧି ଯିଏ ଅଛନ୍ତି, ସେ ବାରମ୍ବାର ଯୋଗାଯୋଗ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସଙ୍କ ପ୍ରତିକ୍ରିୟା ମିଳିପାରିନି। ଦେଖନ୍ତୁ, ସୌଭାଗ୍ୟ ଅବସ୍ଥା ଦୋକାନ ବଜାର ବନ୍ଦ ଥିଲାବେଳେ ଯେଉଁ ଗୋଟେ ଗାଡ଼ି ଥିଲା ତାକୁ ପୋଡ଼ିଦେଲେ। ଯଦି ଆଉ କୌଣସି ଘଟଣା ଘଟିଯାଇଥା, କ୍ୟାଜୁଆଲିଟି ହେଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା? ଯେହେତୁ ଗୋଟେ ଦଳ ଉତ୍ତ୍ୟକ୍ତ ହେଇକି କର୍ମୀମାନେ କି ଯିଏ ବି ହଉ, ସେ ଗାଡ଼ିକୁ କିଏ ପୋଡ଼ିଛି ସେଟା ପଛର କଥା।
ଏ ତମାମ ଖବରକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ତମାମ ଘଟଣାକୁ ନେଇ, କାରଣ ଗୋଟେ ପଟେ କାର୍ ଜଳିବା, ଅନ୍ୟପଟେ ସିଧାସଳଖ ନିର୍ଦ୍ଦେଶ ଦିଆଗଲେ କାର୍ ଜାଳିଦେବା ପାଇଁ ଯେଉଁଭଳି ଭାବରେ ପ୍ରଦୀପ ମାଝୀ ତାଙ୍କ ବୟାନ ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଗୌରୀ। ଏ ରହିଥିଲେ ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।